ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଉପଯୋଗୀ କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଓଡ଼ିଆ ଗ୍ରାମାର ବହିରେ ଥିବା ଣତ୍ୱବିଧି ଓ ସତ୍ୱବିଧି ବିଷୟରୁ ଆଧାରିତ। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ପିଲାମାନେ, ଏହି ସର୍ଟ କୋଶ୍ଚିନ୍ ଗୁଡ଼ାକ ଆମେ ଯେଉଁ ଡିସ୍କସନ୍ କରିବା, ଏହା ତୁମମାନଙ୍କର ଏକ୍ଜାମ୍ରେ ଆସିପାରେ, ତା'ର ସମ୍ଭାବନା ଅଛି। ତେଣୁ ଏହା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ଚାଲ ପିଲାମାନେ, ତ ଆମେ ପ୍ରଥମରୁ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଏହି କୋଶ୍ଚିନ୍ ଗୁଡ଼ାକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଆମେ ତାକୁ ଡିଟେଲରେ ଡିସ୍କସନ୍ କରିବା, ବୁଝିବା। ଓକେ, ତ ପ୍ରଥମ କୋଶ୍ଚିନ୍ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି ଦେଖ। ଦେଇଛି ଦର୍ପଣ, ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ରହିଛି? ଓକେ, ଦେଖ, ଦର୍ପଣ, ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି? ଯେତେବେଳେ ପ୍ରଥମ ପିଲାମାନେ ଏଇଠି ଦର୍ପଣରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି ତୁମେ ଜାଣିବା ପାଇଁ କ'ଣ କରିବା ଦରକାର? ତ ପ୍ରଥମେ ଦର୍ପଣ ଶବ୍ଦଟି କେମିତି ଗଠିତ ହେଇଛି ତାକୁ ଆମେ ଜାଣିଦେଲେ ଆମେ ଜାଣିପାରିବା ଯେ ର ଆଉ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି। ତ ପିଲାମାନେ ଦେଖ, ଦର୍ପଣ କେମିତି ଲେଖା ହୁଏ ଦେଖ ପିଲାମାନେ। ମନେ କରନ୍ତୁ ଆମେ ଲେଖିଲେ ଦର୍ପଣ। ତ ଦର୍ପଣକୁ ଗଠିତ କେମିତି ହେଇଛି ନା ଦରେ ହଲନ୍ତ, ଓକେ, ଦର ଆମର ଦରେ ହଲନ୍ତ ଯୁକ୍ତ ଅ, ଦର୍ପ। ଦେଖ, ରରେ ହଲନ୍ତ, ପରେ ହଲନ୍ତ ଯୁକ୍ତ ଅ, ଦର୍ପ ଅଣ। ଅଣଟା ଆମର ଏଇଠି କ'ଣ ହେଇଥାଏ ନା ନରେ ହଲନ୍ତ ଯୁକ୍ତ ଅ। ଓକେ, ନରେ ହଲନ୍ତ ଯୁକ୍ତ ଅ, ଯେଉଁଟାକି ଆମର ଏଇଟା ହେଉଛି କ'ଣ ଣ ହେଇଯାଇଥାଏ। ଓକେ, ନରେ ହଲନ୍ତ ଯୁକ୍ତ ଅ, ଯେଉଁଟା ଆମର କ'ଣ ହେଇଯାଇଥାଏ ନା ଣ ହେଇଯାଇଥାଏ। ତ ଏଇଠି ଦେଖ ପିଲାମାନେ, ଏଇ ଶବ୍ଦଟା ଦର୍ପଣ, ମୁଁ ତାକୁ କେମିତି ଗଠନ ହେଇଛି ତାକୁ ଲେଖିଦେଲି। ତ ସେଇଠି ପ୍ରଶ୍ନ ଦେଇଛି ର ଆଉ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ଅଛି। ଦେଖ ପିଲାମାନେ, ଣ ଆମର ନ ଏଇଠି ରହିଲା ଆଉ ର ଏଇଠି ରହିଲା, ତା ମଝିରେ କ'ଣ ବ୍ୟବଧାନ ରହିଛି? ପ ଆଉ ଅ, ପରେ ହଲନ୍ତ ଯୁକ୍ତ ଅ। ତ ଏଇଠି ଦେଖ ପିଲାମାନେ, ଅପସନ୍ରେ ଦେଇଛି କ'ଣ ଦେଇଛି ଆମର ଦ ବର୍ଣ୍ଣ, ଆଉ ଅପସନ୍ ବି ଦେଇଛି ପ ବର୍ଣ୍ଣ, ଅପସନ୍ ସି ଦେଇଛି ର ବର୍ଣ୍ଣ, ଅପସନ୍ ଡି ଦେଇଛି ଅ ବର୍ଣ୍ଣ। ତାହେଲେ ପିଲାମାନେ କିଏ ରହିଲା ତୁମେମାନେ ଦେଖିଲ? ତ ଅପସନ୍ ବି ହେଇଯିବ ଆମର ପ ବର୍ଣ୍ଣ। ଓକେ, ପ ବର୍ଣ୍ଣ ରହୁଛି, ପରେ ହଲନ୍ତ ଯୁକ୍ତ ଅ, ଯେଉଁଟାକି ଆମର ପ ବର୍ଣ୍ଣ। ଓକେ, ସେମିତି ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 ଦେଇଛି କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? ଓକେ, କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ କହିଲେ ପିଲାମାନେ ଦେଖି ଅପସନ୍ ଦେଖିକି, ଅପସନ୍ ଏ ରୁ ର ସ, ଅପସନ୍ ବି କ ବର୍ଗ ଓ ପ ବର୍ଗ, ଅପସନ୍ ସି କ ଖ ଗ ଘ ମ, ଅପସନ୍ ଡି ଦେଇଛି ପ ଫ ବ ଭ ମ। ତାହେଲେ ପିଲାମାନେ ଏହାର ଉତ୍ତର କ'ଣ ହେଇଯିବ କହିଲ? କ୍ୱେଶ୍ଚନ୍ ନମ୍ବର 2ର ଉତ୍ତର ହେଇଯିବ ଆମର ଅପସନ୍ ଏ, ଯେଉଁଟାକି ଆମର କ'ଣ ରୁ ର ସ। ଓକେ, କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ ନା ରୁ ର ସ। ଓକେ, ଠିକ୍ ଅଛି। ଏଇ ଯେଉଁ ଦର୍ପଣ ଶବ୍ଦରେ ର ପରେ ଆମର ଥିଲା, ତ ନ ଥିଲା, ତେଣୁ ଆମର ଏଇଠି କ'ଣ ହେଇଯାଇଥିଲା? ଣ ହେଇଯାଇଥିଲା। ଓକେ, ସେମିତି କ୍ୱେଶ୍ଚନ୍ ନମ୍ବର 3 ଦେଇଛି କେଉଁ କେଉଁ ବର୍ଣ୍ଣ ପରେ ଦନ୍ତ୍ୟ ସ ଥିଲେ ତାରେ କ'ଣ ହେଇଯିବ? ପରିବର୍ତ୍ତନ ହେଇକି ଆମର ପରିବର୍ତ୍ତନ ହୁଏ ନାହିଁ। ଦନ୍ତ୍ୟ ସ ଥିଲେ ସେଇଟା ଆମର ଜମାରୁ ପରିବର୍ତ୍ତନ ହେବନି। କେଉଁ କେଉଁ ବର୍ଣ୍ଣ ପରେ ଦନ୍ତ୍ୟ ସ ଥିଲେ ତାହା ସେଇ ସର ପରିବର୍ତ୍ତନ ଆଦୌ ହେବ ନାହିଁ। ତ ଏଇଠି ଅପସନ୍ ଦେଇଛି କ'ଣ? ଅପସନ୍ ଏରେ ଦେଇଛି ରୁ ର ଓ ସ ପରେ, ବିରେ ଦେଇଛି ଅ ଓ ଆ ପରେ, ସିରେ ଦେଇଛି ସ ପରେ ଏବଂ ଡିରେ ଦେଇଛି ଇ ପରେ। ତାହେଲେ ପିଲାମାନେ ଆର ଉତ୍ତର କ'ଣ ହେଇଯିବ? 3 ନମ୍ବର ବି ହେଇଯିବ ଆମର ଅ ବା ଆ ପରେ ଯଦି ଆମର ସ ଥିବ ତାହେଲେ ସେଠି କ'ଣ ହେବ? ପରିବର୍ତ୍ତନ ହେବ ନାହିଁ। ସେଇଭଳି ଭାବରେ କ୍ୱେଶ୍ଚନ୍ ନମ୍ବର 4 ଦେଇଛି ଆମର ଆସ୍ତିଷ୍କ, ଏଠାରେ କେଉଁ ବର୍ଣ୍ଣ ପରେ ସ ଅଛି? କହିଲ ଦେଖି ପିଲାମାନେ, ଆସ୍ତିଷ୍କ ଏଠାରେ କେଉଁ ବର୍ଣ୍ଣ ପରେ ସ ଅଛି? ତ ପିଲାମାନେ ଏଇ ଶବ୍ଦଟା କେମିତି ଗଠିତ ହେଇଛି ଆମେ ପ୍ରଥମେ ତାକୁ ଦେଖିବା, ଦେନ୍ ଆମେ ଜାଣିପାରିବା ଯେ ଦନ୍ତ୍ୟ ସ ପରେ କ'ଣ ଅଛି। ଦେଖ ଆସ୍ତିଷ୍କ, ତ ପ୍ରଥମେ ଆମେ ଆ ଲେଖିଲେ ହେଲା, ଆ ପାଇଁ ଆ ଲେଖିଲେ ସ୍ତି, ତ ପ୍ରଥମେ ଆସିବ ଆମର କ'ଣ? ସରେ ହଲନ୍ତ, ଓକେ, ଯୁକ୍ତ ତରେ ହଲନ୍ତ, ଓକେ, ଯୁକ୍ତ ଇ, ଆ ସ୍ତି କ, କଟା ହେଇଯିବ ଆମର କ'ଣ? କରେ ହଲନ୍ତ ଯୁକ୍ତ ଅ। ଓକେ, କରେ ହଲନ୍ତ ଯୁକ୍ତ ଅ। ତାହେଲେ ଦେଖ ପିଲାମାନେ, ସିଏ ଦେଇଛି ଏଠି ଆସ୍ତିଷ୍କ, ଏଠାରେ କେଉଁ ବର୍ଣ୍ଣ ପରେ ସ ଅଛି? ଓକେ, ଦନ୍ତ୍ୟ ସ, ଏଇ ଦନ୍ତ୍ୟ ସଟା କେଉଁ ବର୍ଣ୍ଣ ପରେ ଅଛି କହିଲ ଦେଖିବା। ଏଇ ଦନ୍ତ୍ୟ ସ ଏଇଠି ରହିଲା, ତ କାହା ପରେ ଅଛି? ଆ ପରେ ଅଛି, ଅଛି କି ନାହିଁ? ତାହେଲେ ଉତ୍ତର କ'ଣ ହେଇଯିବ ପିଲାମାନେ? ଅପସନ୍ ବି ଆମର ହେଇଯିବ ଉତ୍ତର, ଆ ପରେ। ଓକେ, 4 ନମ୍ବର ବି ହେଇଯିବ ଆମର ଆ ପରେ। ଓକେ, ସେଇଭଳି 5 ନମ୍ବର ଶୁଶ୍ରୂଷା, ଏଠାରେ କାହା ପରେ ସ ଅଛି?
ଓକେ, କାହା ପରେ ସ ଅଛି? ତାହେଲେ ପିଲାମାନେ କ'ଣ ହେବ? ଠିକ୍ ସେହିପରି ଆମର ଅପସନ୍ ବି ହେଇଯିବ ଦୀର୍ଘ ଉ। ଓକେ, ଦୀର୍ଘ ଉ ପରେ ଆମର କ'ଣ ଅଛି? ସ ଅଛି। ଶୁଶ୍ରୂଷା। ଦେଖ ପିଲାମାନେ, ସେମିତି ତାର ଗଠନ ଆମେ କରିପାରିବା। କେମିତି ଶବ୍ଦଟା କେମିତି ଗଠିତ ହେଇଛି ଲେଖିପାରିବା। ଦେଖ, ତାଲବେ ସରେ ହର୍ଷକାର ଅଛି, ତେଣୁ ତାଲବେ ସ ଲେଖିଲ, ମିଶାଣ ହର୍ଷ ହେଲା, ସୁ ହେଲା। ତାପରେ ସେମିତି ଶ୍ରୁ, ତ ତାଲବେ ସରେ ହଲନ୍ତ ଯୁକ୍ତ କ'ଣ ହେଇଯିବ? ର ମିଶାଣ, ଆମ ରରେ ହଲନ୍ତ ମିଶାଣ ଯେଉଁଠି ଯେଉଁ ଦୀର୍ଘକାର ଅଛି, ତେଣୁ ଏଠି ଆମର କ'ଣ ହେଇଯିବ? ଦୀର୍ଘ ହିଁ ଆଡ଼ ହେବ। ତ ଶୁଶ୍ରୂଷା, ତ ମୂର୍ଦ୍ଧନ୍ୟ ସ ଯୁକ୍ତ କ'ଣ ହେଇଯିବ? ମୂର୍ଦ୍ଧନ୍ୟ ସରେ ହଲନ୍ତ ଯୁକ୍ତ ଆ, ଶୁଶ୍ରୂଷା। ଓକେ, ଦେଖ, ପ୍ରଶ୍ନ ଏଠି ଦେଇଥିଲା ଶୁଶ୍ରୂଷା, ଏଠାରେ କାହା ପରେ ମୂର୍ଦ୍ଧନ୍ୟ ସ ଅଛି? ତ କାହା ପରେ ମୂର୍ଦ୍ଧନ୍ୟ ସ ଅଛି ପିଲାମାନେ? ଏଇଠି ମୂର୍ଦ୍ଧନ୍ୟ ସ ରହିଲା କାହା ପରେ? ଦୀର୍ଘ ଉପରେ। ଓକେ, ତ ଉତ୍ତର ହେଇଯିବ ଆମର କ'ଣ ପିଲାମାନେ? ନା ଦୀର୍ଘ ଉ ପରେ। ଓକେ, ଅପସନ୍ ବି ହେଇଯିବ ଦୀର୍ଘ ଉ। ସେଇଭଳି ଦେଇଛି 6 ନମ୍ବର କ୍ୱେଶ୍ଚନ୍, କେଉଁ ସନ୍ଧିଜାତ ସର ମୂର୍ଦ୍ଧନ୍ୟ ସ ହୁଏ? ହେଲା, କେଉଁ ସନ୍ଧିଜାତ ସର ମୂର୍ଦ୍ଧନ୍ୟ ସ ହେବ? ଦେଖ, ସନ୍ଧି ହେଲା ବେଳେ ଦନ୍ତ୍ୟ ସର ହେଲା ମୂର୍ଦ୍ଧନ୍ୟ ସ ହେବ, ତ କେଉଁ ସନ୍ଧିରେ ଏଇଟା ହେଇଥାଏ? ହେଲା, ସେ ପ୍ରଶ୍ନ ପଚାରିଛି କେଉଁ ସନ୍ଧିରେ ଆମର ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିବର୍ତ୍ତନ ହେଇଥାଏ। କହିଲେ ପିଲାମାନେ ଦେଖି, କେଉଁ ସନ୍ଧିରେ ଆମର ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସରେ ପରିବର୍ତ୍ତିତ ହୋଇଥାଏ? ଦେଖ ପିଲାମାନେ, ଆର ଉତ୍ତର ହେଇଯିବ କ'ଣ? ଅପସନ୍ ସି, ଯେଉଁଟାକି ରହିଲା ବିସର୍ଗ ସନ୍ଧି। ଯେତେବେଳେ ବିସର୍ଗ ସନ୍ଧି ହେଇଥାଏ, ସେତେବେଳେ କ'ଣ ହେଇଯାଇଥାଏ ନା ଆମର ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯାଇଥାଏ। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 7, ଯେଉଁଟା ରଖିଛି। କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ, କେଉଁ ପ୍ରତ୍ୟୟଯୁକ୍ତ ହେଲେ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହେବ ନାହିଁ? ହେଲା, ଆମେ କେଉଁ ପ୍ରତ୍ୟୟଯୁକ୍ତ ହେଲେ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସ ହେବ ନାହିଁ? ତ ଅପସନ୍ ଦେଇଛି କ'ଣ ପିଲାମାନେ ନା ତ ପ୍ରତ୍ୟୟ, ଅ ପ୍ରତ୍ୟୟ, ସାତ ପ୍ରତ୍ୟୟ, ଆଉ ଗୋଟେ ଦେଇଛି ଆଣି ପ୍ରତ୍ୟୟ। ତାହେଲେ ପିଲାମାନେ, ଏହାର ଉତ୍ତର ହେଇଯିବ କ'ଣ ନା ଆମର ଅପସନ୍ ସି, ଯେଉଁଟାକି ଆମର କ'ଣ ସାତ ପ୍ରତ୍ୟୟ। ଓକେ, ଅପସନ୍ ସି, ଯେଉଁଟାକି ଆମର ସାତ ପ୍ରତ୍ୟୟ। ଓକେ, ସାତ ପ୍ରତ୍ୟୟଯୁକ୍ତ ହେଲେ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୋଇନଥାଏ। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 8। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି? ଦେଇଛି କେଉଁ କେଉଁ ଶବ୍ଦରେ ଥିବା ସର ମୂର୍ଦ୍ଧନ୍ୟ ସ ହୁଏ ନାହିଁ? ହେଲା, କେଉଁ କେଉଁ ଶବ୍ଦରେ ଆମର ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସ ହେଇନଥାଏ, ସେଇଟା ସେ ପ୍ରଶ୍ନ ପଚାରୁଛି। ତ ଦେଇଛି ଏଠି ଅପସନ୍ ଦେଇଛି ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଏବଂ ଦେଇଛି ଆମର ଦେଶଜ ଓ ବୈଦେଶିକ ଶବ୍ଦ। ତାହେଲେ ପିଲାମାନେ, ଆର ଉତ୍ତର କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ ଉତ୍ତର, ଯେଉଁଟାକି ଦେଶଜ ଓ ବୈଦେଶିକ ଶବ୍ଦରେ ଆମର ଦନ୍ତ୍ୟ ସ ଥିଲେ ସେଇଟା ମୂର୍ଦ୍ଧନ୍ୟ ସ ହୋଇନଥାଏ। ସେଇଭଳି ଭାବେ ପିଲାମାନେ ଦେଇଛି କ୍ୱେଶ୍ଚନ୍ ନମ୍ବର 9 ଦେଇଛି ଆମର ନୋଟିସ୍, ଏଠାରେ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୋଇନାହିଁ କାହିଁକି? ଓକେ, ନୋଟିସ୍, ଏଇ ଯେଉଁ ନୋଟିସ୍ ଶବ୍ଦଟା ରହିଲା, ସେଇଠି ଦନ୍ତ୍ୟ ସଟା କାହିଁକି ପରିବର୍ତ୍ତିତ ହେଇକି ଆମର ମୂର୍ଦ୍ଧନ୍ୟ ସ ହେଇନାହିଁ, ତାହା ପ୍ରଶ୍ନ ପଚାରୁଛି। ତ ଏଠି ଆମର ଅପସନ୍ ଗୁଡ଼ାକ ଦେଇଛି ଟ ପରେ ସ ଥିବାରୁ, ଇ ପରେ ଆମର ଇ କାର ପରେ ଆମର ଥିବାରୁ ଦେଇଛି, ଟ ପରେ ଇ ଥିବାରୁ, ଆଉ କ'ଣ ଦେଇଛି ନା ବୈଦେଶିକ ଶବ୍ଦ ହେଇଥିବାରୁ। ଓକେ, ତାହେଲେ ଯେଉଁ ନୋଟିସଟା କି ଶବ୍ଦ କହିଲେ ପିଲାମାନେ? ଏ ନୋଟିସଟା ହେଉଛି ଆମର ବୈଦେଶିକ ଶବ୍ଦ। ତ ଏଇ ବୈଦେଶିକ ଶବ୍ଦ ହୋଇଥିବା କାରଣରୁ ତାହା କ'ଣ ସେଠାରେ ଆମର ଦନ୍ତ୍ୟସର ମୂର୍ଦ୍ଧନ୍ୟ ସ ହୋଇନାହିଁ। ଠିକ୍ ଅଛି ପିଲାମାନେ, ଆଶା କରୁଛି ତୁମେମାନେ ଡିଟେଲରେ ବୁଝିପାରିଥିବ। ତ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଧନ୍ୟବାଦ ପିଲାମାନେ।